ନମସ୍କାର, ମୁଁ ପ୍ରବୀର ମହାନ୍ତି। ମୋର ବନ୍ଧୁ ବସନ୍ତ ମାଝୀ ମହୋଦୟ ଜଣେ କବି, ସାହିତ୍ୟିକ, ସମ୍ପାଦକ। ସେ ଏକ ବ୍ୟକ୍ତି ଓ ଅଭିବ୍ୟକ୍ତି ଶୀର୍ଷକ ଏକ ମନ୍ତବ୍ୟ ରଖିବା ପାଇଁ ମୋତେ କିଛି ଦିନ ହେଲା ଅନୁରୋଧ କଲେଣି, କିନ୍ତୁ ମୁଁ ତାକୁ ଠିକ୍ ଭାବରେ ଉପସ୍ଥାପନା କରିପାରୁନି କି କ'ଣ, ସେଇ ବାବଦରେ ମୁଁ ଏପର୍ଯ୍ୟନ୍ତ ଏତେ ଡେରି ହେଇଯାଇଛି। ଗୋଟିଏ କଥା କହିବା କଥା ଏଠି, ମୁଁ ବେଳେବେଳେ ଭାବିଲି, ସେ କହିବା ପରେ କିଛି ଭାବନା ତ ମନକୁ ଆସେ, ପୁଣି ମନକୁ ପଳେଇଯାଏ। କାରଣ ମନ ଭାବନାରୁ କେବେ ଛାଡ଼ିକି ରହିନି ଆଜି ଯାଇ କାହାରି। ମନ ଯେତେବେଳେ ଆସେ, ଯେତେବେଳେ ଲୋକ ଆଖି ଫିଟେଇଛି, ମନ ଯେତେବେଳେ ଚଳଚଞ୍ଚଳ ହେଇଛି, ଭାବନାକୁ ସବୁ ବିଭିନ୍ନ ଭାବନାକୁ ଗୁନ୍ଥି ଦେଇଛି ତା ଭିତରେ। ପ୍ରଜାପତି କ'ଣ ଜାଣେ ତା ପରର ରଙ୍ଗ କେତେ ରଙ୍ଗୀନ? କୋଇଲି କ'ଣ କେବେ ଶୁଣିଛି ତାର ଯେଉଁ ସ୍ୱର କେତେ ସୁମଧୁର? ମୟୂରଟିଏ କେବେ କ'ଣ ଦେଖିଛି ଯେ କେତେ ସୁନ୍ଦର ନାଚେ ଆଉ ତା ପୁଚ୍ଛ କେତେ ସୁନ୍ଦର? କେହି କିଛି ଜାଣନ୍ତି ନାହିଁ। ଆକୁ ଜଣେଇଛି ଯିଏ, ସେ ହେଲା ଜଣେ ଚିନ୍ତକ। ତାକୁ ଆପଣ କବି କହିପାରନ୍ତି, କଳାକାର କହିପାରନ୍ତି, ଲେଖକ କହିପାରନ୍ତି, ଦାର୍ଶନିକ କହିପାରନ୍ତି, ବୁଦ୍ଧିଜୀବୀ କହିପାରନ୍ତି। ଏମାନେ ଭୟାବହତାକୁ ଦେଖେଇଛନ୍ତି, ସ୍ନିଗ୍ଧତାକୁ, ପ୍ରକୃତିର ସ୍ନିଗ୍ଧତାକୁ ଦେଖେଇଛନ୍ତି ଏବଂ ପ୍ରକୃତିର କ୍ରୂରତାକୁ ମଧ୍ୟ ଦେଖେଇଛନ୍ତି। ଆଜି ଯେଉଁ ପ୍ରକାର ଅବସ୍ଥାରେ ଆମେ ଗତି କରୁଛେ, ନୀତିଦିନ କିଛି ନା କିଛି ବିଡ଼ମ୍ବନା ଆସୁଛି। ଏକ ମହାମାରୀ ଗୋଡ଼େଇଛି, ଲହ ଲହ ଜୀବ କରି ମହାମାରୀ ଗୋଡ଼େଇଛି। ତାର କ୍ରୂରତାକୁ ଆମେ ସମସ୍ତେ ଦେଖୁଛେ। ସମସ୍ତଙ୍କ ଭିତରେ ଭୟ। ଭୟ କାହାର ନାହିଁ? ମଣିଷ ଉଠିଲେ ତ ଭୟ। ଯଦି ଗୋଟେ ଘର କୋଉଠି ଆପଣ ଫାଟି ଯାଇଛି, ଭୟ। ଗଛରେ ନଡ଼ିଆଟିଏ ହେଇଯାଇଛି, ଭୟ। ଯେତେବେଳେ ସେ ପଇଡ଼ ଥିଲା, ସେତେବେଳେ ଭୟ ନଥିଲା, ଖୁସି ଥିଲା। ଯେଉଁଦିନ ପଇଡ଼ଟି ନଡ଼ିଆରେ ପରିଣତ ହେଲା, ସେଦିନ ଆପଣଙ୍କୁ ଭୟ ହେଲା। ଯେଉଁଦିନ ପିଲାର ଟିକେ ଦେହ ଖସମସ ହେଲା, ସେଦିନ ଆପଣଙ୍କୁ ଭୟ ହେଲା। ଯେଉଁଦିନ ଆପଣଙ୍କ ଗ୍ୟାସ୍ ଟାଙ୍କିରୁ ଟିକେ ନାକୁ ଲିକ୍ ହେଲା, ସେଦିନ ଆପଣଙ୍କୁ ଭୟ ହେଲା। ଯେଉଁଦିନ ଗୁହାଳରେ ଗାଈ ଟିକେ ଖଁ ଖଁ କରିକି ଆସିଲା, ସେଦିନ ଆପଣଙ୍କୁ ଭୟ ହେଲା। ଯେଉଁଦିନ ଏ ମହାମାରୀ ଗୋଡ଼େଇଛି ତ ନିତ୍ୟାନ୍ତ ଭାବରେ ଭୟ ହେବ। ଭୟର କିଛି ଅସୁବିଧା ନାହିଁ, କିନ୍ତୁ ସମ୍ଭାବନା ସୃଷ୍ଟି କରିଛି ସବୁବେଳେ ଚିନ୍ତକ। ମୃତ୍ୟୁର ଭୟରେ ସବୁବେଳେ ମ୍ରିୟମାଣ ମଣିଷ, ସେତେବେଳେ ମଧ୍ୟ ସମ୍ଭାବନା ଜୁଟେଇଛି ଏ ଚିନ୍ତକ। ଚିନ୍ତକଟି ଦେଖେ ଯେ ନୂତନ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଚିନ୍ତା ହିଁ ଅଗ୍ରସର କରେଇଛି ମଣିଷକୁ ଆଗକୁ ଆଗକୁ ଆହୁରି ଆଗକୁ। ଇଗଲଟିଏ ର ବୟସ ଯେତେବେଳେ ମଝି ବୟସରେ ଇଗଲର ଧୀରେ ଧୀରେ ତାର ଥଣ୍ଟଟି ବଙ୍କା ହେଇଯାଏ। ଇଗଲ ଗୋଟିଏ ଶିକାରୀ ଚଢ଼େଇ, ସେ ଶିକାର କରିକି ବଞ୍ଚେ ଏବଂ ନଖରେ ଉଠେଇ ନିଏ ବଡ଼ ବଡ଼ ପ୍ରାଣୀ, ତାକୁ ନେଇ ଖାଏ ଏବଂ ତାର ଭାରି ଧାରୁଆ ତୀକ୍ଷ୍ଣ ଯେଉଁ ଚଞ୍ଚୁରେ ଆଘାତ କରିକି ମାରେ ଏବଂ ତାର ପରମାନେ ମଧ୍ୟ ବହୁତ ଶକ୍ତିଶାଳୀ। ସେ ଯେତେ ବଡ଼ ଜନ୍ତୁ ଉଠେଇଲେ ମଧ୍ୟ ତାକୁ ଉଠେଇ ନେଇ ଚାଲିଯାଏ। ଦିନେ ଇଗଲର ବୁଢ଼ାପା ଆସେ, ଦିନେ ଇଗଲକୁ ପ୍ରୌଢ଼ତା ଆସେ। ଇଗଲ ଉଡ଼ିଯାଏ, ପାହାଡ଼ ଉପରେ ବସେ। ପାହାଡ଼ ଉପରେ ବସି ଦେଖେ ତାର ଚଞ୍ଚୁ ଆଉ ସେତିକି ଭାବରେ ଆକ୍ରମଣ କରିବାକୁ ସମର୍ଥ ହେଲା ନାହିଁ, ପରମାନେ ଉଡ଼ିବାକୁ ସମର୍ଥ ହେଲେ ନାହିଁ, ନଖମାନେ ଉଠେଇବାକୁ ସକ୍ଷମ, ନଖମାନେ କୌଣସି ପ୍ରାଣୀକୁ ଉଠେଇବାକୁ ସମର୍ଥ ହେଲେ ନାହିଁ। ଇଗଲଟି ପାହାଡ଼ ଉପରକୁ ଉଠିଯାଏ, ବାଡ଼େଇ ବାଡ଼େଇ ତାର ଚଞ୍ଚୁକୁ ଭାଙ୍ଗିଦିଏ, ଛିଡ଼େଇ ଦିଏ, ତାର ସେ ଚଞ୍ଚୁରେ ଛିଡ଼େଇ ଦିଏ ତାର ସବୁ ଯାକ ପର। ଏ କଥାଟା ଆପଣ ଦେଖିବେ ନିଶ୍ଚିତ ଭାବରେ ମାରିକି। ମୁଁ ଗୋଟେ ପକ୍ଷୀ ଉପରେ କହୁଛି ଏବଂ ସେ ପକ୍ଷୀଟି ତାର ନଖ ଗୁଡ଼ିକ ସବୁ ଭାଙ୍ଗି ପକାଏ। ଇଗଲ ସେଠି କିଛି ଦିନ ପଡ଼ି ରହେ, ଯନ୍ତ୍ରଣାରେ ବଞ୍ଚେ। ଧୀରେ ଧୀରେ ନଖ କଅଁଳେ, ଧୀରେ ଧୀରେ ଚଞ୍ଚୁ କଅଁଳେ, ଧୀରେ ଧୀରେ ନୂଆ ପର ଉଠେ। ଇଗଲ ପୁଣି ଜନ୍ତୁ ଉଠାଏ, ଇଗଲ ପୁଣି ନୂତନ ଇଗଲ ହୁଏ ଏବଂ ଇଗଲ ପୁଣି ସେଇ ନୀଳ ଗଗନରେ ଉଡ଼ି ବୁଲି ତାର ଶିକାର ଖୋଜେ। ମଣିଷ ସେମିତି ଜୀବନକୁ ଅନ୍ୱେଷଣ କରିବ, ଆଜି ନହେଲେ କାଲି। ଏ ଯୋଉ ବିଭ୍ରାନ୍ତ ଆସିଛି, ଏ ଯୋଉ ଇଏ ଆସିଛି, ଆଜି ଡରିବାର କିଛି ନାହିଁ। ଭୟ ସବୁବେଳେ ଅଛି। ମୁଁ କହୁନାହିଁ ଗୋଟାଏ କଥା ଯେ ମଣିଷ ଭୟ କରିବ ନାହିଁ, ମଣିଷ ଆକୁ ନାହିଁ। ମଣିଷ ସଚେତନତା କରିବ, ସଚେତନତା ତିଆରି କରିବ। ବସନ୍ତ ବାବୁ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି, ସଚେତନତା ତିଆରି କରିବାର ଧାରା ଏ କବିର, ସଚେତନତା ତିଆରି କରିବାର ଧାରା ଲେଖକର, ସଚେତନତା ତିଆରି କରିବାର ଧାରା ଏ ଚିନ୍ତକର, ସଚେତନତା ତିଆରି କରିବାର ଧାରା ଦାର୍ଶନିକର, ବୁଦ୍ଧିଜୀବୀର। ସେ କୋଉ ପ୍ରକାର ଏ ବାଟକୁ କହିବ ଯେ ଆଜି ଯୋଉ ପତ୍ରଟି ପଡ଼ିଯାଇଛି, ପୁଣି କାଲି ଗୋଟେ ନୂଆ ପତ୍ର କଅଁଳିବ। ଆକୁ ଆମକୁ ଯୁଦ୍ଧକୁ ସମ୍ମୁଖୀନ ହେବାକୁ ପଡ଼ିବ। ଯୁଦ୍ଧକୁ ସମ୍ମୁଖୀନ ହେବା ପାଇଁ ଆପଣ ଦେଖନ୍ତୁ, ଯେତେ ଭୟ ଅଛି ତାକୁ ମନର ଶିଲଟୁ ଲିଭେଇ ଦେଲେ କୌଣସି ଜିନିଷ ଲିଭି ଯାଏ ନାହିଁ। ଶବ୍ଦ ଉପରେ ସେ ଶବ୍ଦକୁ ପୁଣି ମାଖି ଦେବାକୁ ପଡ଼ିବ, ଯୋଉ ଶବ୍ଦ ଆଉ ଗୋଟେ ଶବ୍ଦକୁ ଘୋଡ଼େଇ ପକାଏ। ମୃତ୍ୟୁ ଆସୁଛି, ସେଠି ଜୀବନର ସମ୍ଭାବନାର ଶବ୍ଦରେ ତାକୁ ଘୋଡ଼େଇ ପକାଇବାକୁ ପଡ଼ିବ। ଆତଙ୍କ ଆସୁଛି, ତାକୁ ପୁଣି ସମ୍ଭାବନାର ଶବ୍ଦରେ ତାକୁ ଘୋଡ଼େଇ ପକେଇବାକୁ ପଡ଼ିବ। ଆପଣ ନୂତନ ଜୀବନର ଜୟଗାନ କରିବାକୁ ପଡ଼ିବ, ଭୟଶୀଳତାକୁ କରିବାକୁ ପଡ଼ିବ। ଗୋଟେ ସଂକ୍ରମଣ, ଆପଣ ଦେଖନ୍ତୁ, ଜଣେ କାନ୍ଦିଲା ଆଉ ଜଣେ କାନ୍ଦୁଛି, ଲୁହ ଗୋଟେ ସଂକ୍ରମଣ। ଜଣେ ହସିଲା ଆଉ ଜଣେ ହସୁଛି, ଲୁହ ହସ ଗୋଟେ ସଂକ୍ରମଣ। ସେମିତି ଆପଣ ଯେତେବେଳେ ଆଉ ଜଣେ ଭୟ କରୁଛି, ଆଉ ଜଣେ ଭୟ କରିବ, ଭୟ ଗୋଟେ ସଂକ୍ରମଣରେ। ଭୟ ସଂକ୍ରମଣଟାକୁ ଭାଙ୍ଗି ଦେବାକୁ ପଡ଼ିବ। ସେଥିପାଇଁ ଶବ୍ଦ ହେଲା ଏକମାତ୍ର ଉପାୟ ଏବଂ ଶବ୍ଦର ତାରକସି ତିଆରି କରିପାରିବ ଯେଉଁମାନେ ସେ ତାରକସି ଶିଖିଛନ୍ତି, ସେଇମାନେ ବିଶ୍ୱକର୍ମା। ସେଇ ବିଶ୍ୱକର୍ମାଙ୍କ ହାତରେ ଯୋଉ ଟେକି ଦିଆଯାଇଛି ଆଜିର ଯୋଉ ସଚେତନତାର ବାର୍ତ୍ତା ଦେବା ପାଇଁ, ସେଇ ବିଶ୍ୱକର୍ମା ମାନେ ଏ ସଚେତନତାର ବାର୍ତ୍ତା ଦେବେ। ଆଉ ଏ ସଂକ୍ରମଣ, ଯୋଉ ସଂକ୍ରମଣ ଆଜି ଗୋଡ଼େଇଛି, ଯେମିତି କୋକୁଆ ଭୟ ଗୋଡ଼େଇଲା, ମନେ ରଖିଥାନ୍ତୁ, ଯାଦବ ଯଦୁକୁଳ ଧ୍ୱଂସ ହେଇଗଲା, କୋକୁଆ ଭୟ ଗୋଡ଼େଇଲା। ବର୍ତ୍ତମାନ ସେଇ କୋକୁଆ ଭୟ ପରି ଗୋଡ଼େଇଛି। ଏ ସଂକ୍ରମଣକୁ ରୋଧ କରିବାକୁ ଏ ଶବ୍ଦର ଏକମାତ୍ର ଶବ୍ଦ ତାକୁ ରୋକିପାରିବ, ଯୋଉ ଶବ୍ଦ ମନ ଭିତରେ ଭର୍ତ୍ତି କରିଦେବ ଯେ ନୂତନ ସମ୍ଭାବନା ଆସୁଛି, ଏ ଦିନ ରହିବ ନାହିଁ, ଆମେମାନେ ଯୁଦ୍ଧକୁ ସମ୍ମୁଖୀନ ହେବା। ଯେତିକି ଯାଉଛନ୍ତି ତାର ତିନି ଗୁଣ ବଞ୍ଚୁଛନ୍ତି। ସେ କଥାଟାକୁ ପ୍ରଚାର କରାଯାଉ। ହେ ଗଣମାଧ୍ୟମ, ହେ ସାମାଜିକ ଗଣମାଧ୍ୟମର ଭାଇମାନେ, ହେ ଗଣମାଧ୍ୟମର ଭାଇମାନେ, ଯେଉଁମାନେ ସମ୍ଭାବନାଟାକୁ ଦେଖୁଛନ୍ତି, ସମ୍ଭାବନାଟାକୁ ମୁହୁର୍ମୁହୁ ପ୍ରଚାର କରାଯାଉ। ଏ ବାଣୀ ସଂକ୍ରମିତ ହେବ ଏବଂ ଗୋଟେ ପଜିଟିଭନେସ୍, ଗୋଟେ ସକାରାତ୍ମକ ଚିନ୍ତାଧାରା ଯେଉଁଦିନ ବ୍ୟାପିଯିବ, ସେଦିନ ଏ ନକାରାତ୍ମକ ଚିନ୍ତାଧାରା ଦେଖିବେ ପଳାୟନ କରିବ, ପଳାୟନ କରିବ, ପଳାୟନ କରିବ। ସମ୍ଭାବନାରେ ମୁଁ ବଞ୍ଚିଛି ଏବଂ ଆପଣମାନଙ୍କୁ ବଞ୍ଚିବାକୁ କହୁଛି। ନମସ୍କାର।